ସ୍ୱାମୀର ଅଧିକାର। ଏଭଳି କିଛି ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଥାନାର ଏକରାଳ ପଞ୍ଚାୟତରେ। ଦୀର୍ଘ 4 ବର୍ଷ ହେଲା ବାହାଘର ହୋଇଥିଲେ ମଧ୍ୟ ସ୍ତ୍ରୀ ପାଇପାରୁନାହିଁ ସ୍ୱାମୀର ଅଧିକାର। ତ ଏମିତି ଜଣେ ବସିଛନ୍ତି, ଆମ ଘର ସାମ୍ନାରେ ବସିଛନ୍ତି, 4 ଦିନ ହେଲା ନ ଖାଇ ନ ପିଇ ଆସି ଘର ଶ୍ୱଶୁର ଘର ଆଗରେ ବସିଛନ୍ତି। ଆସନ୍ତୁ, ତାଙ୍କ କିଛି ପ୍ରତିକ୍ରିୟା ନେବା।
5 ଦିନ ହେବ ଘଟଣା। ଆମର ବାହାଘର ହେଇଛି ଲଭ୍ ମ୍ୟାରେଜ୍, ଥାନା ମାଧ୍ୟମରେ ବାହାଘର ହେଇଥିଲା। ବଡ଼ମ୍ବା ଥାନା, ବଡ଼ମ୍ବା କୋର୍ଟରେ ମ୍ୟାରେଜ୍ ହେଇଥିଲା। ମୁଗବାହିରେ ହାଡ଼ିଆ ମହାଦେବ କଠି ମନ୍ଦିରରେ ବି ବାହାଘର ହେଇଛି। ଆଉ ସିଏ ଆମ ଘରକୁ ଯିବା ଆସିବା କଲେ, ମୁଁ ଆମ ଘରେ ରହିଲି। ପୋଲିସ କହିଲେ ଯେ ଆମ ଘରେ ମୁଁ ରହିଲି। କହିଲେ ତାଙ୍କ ମା ଅଛନ୍ତି, ତାଙ୍କ ସାନ ଭାଇ ଜଣେ ଅଛନ୍ତି, ସେ ନେବେନି, ସେ ତାଙ୍କର ଯାହା ଗୋଟେ ହେଲେ ନେବେ। ସେଇଠୁ ଆମେ ଆମ ଘରେ ଯାଇକି ରହିଲୁ। ତାପରେ ସେ ଆମ ଘରକୁ ଯିବା ଆସିବା କଲେ। ତା ଭିତରେ ସେ ଇଣ୍ଟରଭ୍ୟୁ ଦେବାକୁ ଗଲେ, ପୋଲିସ ଇଣ୍ଟରଭ୍ୟୁ, ତାଙ୍କର CRPFରେ ଚାକିରି ହେଲା। ଆଉ ସେଇଠୁ ଯିବା ଆସିବା କଲେ, କହିଲେ ଚାକିରି ହେଇଛି, 5 ଲକ୍ଷ ଦେବ। ବୋଉ କହିଲେ ହଁ ଦେବୁ। 6 ମାସ ଯାକେ ଯିବା ଆସିବା କଲେ, ମାସକୁ 2 ଥର ଲେଖେ ଯିବେ, ଥରେ ଲେଖେ ଗଲେ 5-5 ହଜାର ସବୁଥରକ ଆଣିବେ। ତା ବୋଉ ସେଇଠୁ ଆଉ ଥରକୁ ଗଲା ଆସିକି ମାର୍ଗଶିର ମାସରେ ଗଲେ ଯେ ବୋଉ କହିଲା ପଇସା ତ ନାହିଁ ଏନୁ, ଆଉ ତମ ଆକାଉଣ୍ଟ ନମ୍ବରଟା ଦିଅ। ପୋଲିସ ବି ଆମକୁ କହିଲା ହାତକୁ ଦେବନି ପଇସା, ଆକାଉଣ୍ଟକୁ ଦେଲେ, ଆକାଉଣ୍ଟକୁ ଛାଡ଼ିଲେ ଯାହା ହେବ। ସେଇଠୁ ବୋଉ କହିଲା ଆକାଉଣ୍ଟ ନମ୍ବରଟା ଦିଅ, ଆମେ ଆକାଉଣ୍ଟକୁ ଛାଡ଼ିବୁ। ସେ କହିଲେ ହଁ ଦେବି ଦେବି କହିକି ଏଠୁ ଆସିଲେ, ଆଉ ଦେଲେନି। ଦେଲେନି, କହିଲେ ବସ୍ରେ ପଠେଇଦିଅ। ବସ୍ରେ ଆମେ କେମିତି ପଇସା ପଠେଇବୁ? ତାପରେ ସେଠି ସେଥିଲାଗି ସେନଠୁ ଆଉ ଯାଉନାହାନ୍ତି କି କିଛି ଆସୁ ଯିବା ଆସିବା ନାହିଁ କି ଫୋନ୍ ଫାନ୍ ନାହିଁ, ସିମ୍ ଚେଞ୍ଜ କରିଦେଲେ। ତାପରେ ଏଠି ମୁଁ ଏବେ ଆସିଲା ବେଳକୁ ସେ ଥିଲେ, ପାଟିତୁଣ୍ଡ କରିକି କହିଲେ ଆମେ ରଖିବୁନି। ହଁ, ସେ ଥିଲେ, ଦାଣ୍ଡକର ସମସ୍ତେ ଥିଲେ। ଶାଶୁଘର ଲୋକ କହୁଛନ୍ତି ସେ ନାହିଁ କରୁଛନ୍ତି ତ ମୁଁ ଏଥିଲାଗି ଏଠି ବସିଛି। ଆଉ ପୁଣି ବାହାଘର ଟାଇମ୍ରେ ବୋଉ ସୁନାର ଚେନ୍, ସୁନା ଭେସଲେଟ୍ ମୁଦି ଦୁଇଟା ବି ଦେଇଥିଲା। ଖାଇବା ପିଇବା ଏବେ ଖାଉନି। ଆଉ 4 ଦିନ ହେଲା ବସିଛି, ଫଳମୂଳ ଯାହା ଖାଉଛି। ସିଏ କହୁଛନ୍ତି, ତାଙ୍କ ପୁଅ ଥିଲା, କହୁଛନ୍ତି ଆମେ କିଛି କହିପାରିବୁନୁ, ଆମେ ନବୁନୁ, ଆମ ପୁଅ ପାଗଳ। ସେ କୋଉଠି ପାଗଳ? ପୋଲିସ ଚାକିରି କରିକି ସେ ପାଗଳ ବାଇଆ ହଉଛି। ହଁ, ଅଛନ୍ତି। ହଁ, ସେଇଠି କାଲି ପିଣ୍ଡା ଯାକ ସବୁ ଗୋବର ପକେଇଥିଲେ।
ମୋ ନାଁ ଦାମୋଦର ଚୌଧୁରୀ, ଘର ମୁଗବାହି। ଲକ୍ଷ୍ମୀ ପ୍ରଭା ଚୌଧୁରୀ। ଘଟଣା ହେଇଛି କ'ଣ, ଇଏ ଏ ପୁଅ ଆମ ଘରକୁ ଯିବା ଆସିବା କରେ। କହିଲା ମୋ ଶ୍ୱଶୁର ଘର ଏଇ ଗାଁ ତ, ଏମିତି ଯିବା ଆସିବା କରେ। ମୁଁ ଦିନକର ପଚାରିଲା, ପୁଅ କୁଆଡ଼େ, ତମ ଘର କେଉଁଠି କ'ଣ? ବଡ଼ ମଉସା ବୋଲି ମୁଁ ଚିହ୍ନିନି ଭଲରେ। କହିଲା ଆମ ଘର ହେଉଛି ଏକଡାଳ, ଆଉ ଗାଁର ବନ୍ଧୁ ବୋଲି ଆସିଥିଲି। ଆଉ ଏମିତି କହିବାରୁ ମୁଁ କହିଲି ହଉ, ବୁଲି ଚାଲିକି ଯାଉଛି। ଆଉ 2 4 ଥର ଯିବା ପରେ ତାକୁ ଦିନକର ମୁଁ କହିଲି, ପୁଅ କେଉଁ ହିସାବରେ ଆଉଛ, ବିବାହର ହେବ କି ଝିଅ ସହିତ ଆଉ ପାଠ ପଢ଼ୁଥିଲ ତ? ନା ହଁ, ସେ ବାହାଘର ହେବ। ତାହେଲେ ମୁଁ କହିଲି ବାପାଙ୍କୁ କହିବ? ନା ବାପାଙ୍କୁ କହିଛି। ଆଉ କ'ଣ ବୋଧେ କହିକୁ ନ କହୁ ଠକିଲା ବୋଧେ। ଆଉ କ'ଣ, ଆଉ ମୁଁ କହିଲି ଆଉ ଏଥର ଆସିଲେ ମୁଁ ମୋର ଇଏଟା ଷ୍ଟେପ୍ ନେଇକି ଯାହା ଯେମିତିଆ କରିବା କଥା କରିବି। ଆଉ ସେଠୁ ଯେମିତି କହିଲି, ଏଠୁ ଆଉ ଥରେ ଯେମିତି ଗଲେ, ଆଉ ମୁଁ ଗଲି ଘରେ, ଯେଉଁ ଦେଖିଲି ବାଟରେ ପଞ୍ଚାୟତ ଘରଟେ ଦେଖିଲି ଯେମିତି, ଆଉ କହିଲି ଆଉ ତାକୁ ଘରେ ଚାବି ପକାଇବା କଥା। ମୁଁ କହିଲି ନାଇଁ, ସେ ମାଇକିନା ଭୟ କରିବେ। ତେଣୁକରି ସେଇ ପଞ୍ଚାୟତ ଘରକୁ ଯାଇ ପହଞ୍ଚିକି ଯାଇକି ସେଇଟା ତାକୁ ଜବରଦସ୍ତ ତାଲା ପକେଇକି ରଖିଲି। ମୋ କଥା ଯାଇ ମାନିଲେନି। ସେ ଝିଅ, ସେ ପୁଅ, ସେ ଦୁଇ ଜଣ ଯାକ ଘରେ ବସିଥିଲେ। ଆଉ ମୁଁ ତାକୁ ଜବରଦସ୍ତ ମାନେ ଇଏଟା ତାଲା ପକେଇଦେଲି। ଆଉ କ'ଣ, ସେ କହିଲା କ'ଣ ତାଲା ପକାଉଛ? ମୁଁ କହିଲି ତୁମକୁ ତ ବାରମ୍ବାର କହିବା କଥା, ତୁମେ ଶୁଣିଲନି। ତୁମ ନା ଆମ ବାପାଙ୍କୁ କହିଛି। ଏମିତି ହେବାରୁ ଆସିକି ପୋଲିସ ଷ୍ଟେସନକୁ ଆସିଲି। ପୋଲିସ ଷ୍ଟେସନରେ FIR ଦେଇକି ସେ ପୁଅକୁ ଝିଅକୁ ଦୁଇ ଜଣ ଯାକୁ ଧରିକି ଆସିଲି ବଡ଼ମ୍ବା। ବଡ଼ମ୍ବାରେ ଯେଉଁ ନେଇକି ତାଙ୍କର ସୁନାପାଳ ଆଡ଼ିଆ ମହାଦେବଙ୍କ ପାଖରେ ବିବାହର କରିକି କୋର୍ଟ ମ୍ୟାରେଜ୍ କଲେ। ଆଉ ଫଟୋ ଉଠା ଉଠି ସବୁ ହେଇଛି। ଆଉ କ'ଣ, ଆଉ ଯିଏ ଟ୍ରଷ୍ଟି ଅଛି କି ଦେବୋତ୍ତରର ଏଠା ମହାଦେବଙ୍କର, ସେ ଗୋଟେ ଏଠୁ ରଖିଦେଲା। ତାଙ୍କୁ ମାନେ 500-600 ଟଙ୍କା ନେଲେ ଏଟା ପୂଜା ଉପକରଣ ଆଉ ଡୋନେସନ୍ ନେଲେ। ଆଉ କ'ଣ, ବାହାଘର ସରିଛି। ଆଉ କ'ଣ, ସିଏ 5 ଦିନ ହେଲା ଝିଅ ଆସିଲାଣି, ମୁଁ ବି 4 ଦିନ ହେଲା ଆସିଲିଣି। ମୋ ଶ୍ୱଶୁର ଘର ଉଠେଇ ମୁଁ ଥିଲି। ମୁଁ ଏଇନେ ଆସି କହିଲି କ'ଣ କରୁଛି ବୋଲି ଦେଖିବା ପାଇଁ। ସିଏ କହିଲେ ଆମେ ହେରା କିଛି ଜାଣିନୁ। ଏଣ୍ଟ୍ରପ ଦେବ ବୋଲି।